ରାଷ୍ଟ୍ର ସେବିକା ସମିତି ଓଡ଼ିଶା ପ୍ରାନ୍ତ ପକ୍ଷରୁ ରାୟଗଡ ନଗରରେ ପଥ ସଞ୍ଚଳନ। ରାଷ୍ଟ୍ର ସେବିକା ସମିତି ଓଡ଼ିଶା ପ୍ରାନ୍ତ ପକ୍ଷରୁ ଚଳିତ ବର୍ଷ ପ୍ରବେଶ ଓ ପ୍ରବୋଧ ବିଶେଷ ବର୍ଗ 2026 ରାୟଗଡ଼ା ଜିଲ୍ଲାର ମିଟ୍ସଠାରେ ଅନୁଷ୍ଠିତ ହେଉଛି। ଗତ 16/5/2026 ତାରିଖଠାରୁ ଆରମ୍ଭ ହୋଇଥିବା ବର୍ଗ 1/6/2026 ତାରିଖ ସକାଳରେ ସମାପନ ହେବାକୁ ଯାଉଅଛି। ଇତିମଧ୍ୟରେ ଉକ୍ତ ବର୍ଗରେ ଶିକ୍ଷାର୍ଥିନୀ ଭାବରେ ଯୋଗ ଦେଇଥିବା 100ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥିନୀ ଗତ 15 ଦିବସ ବ୍ୟାପୀ ବିଭିନ୍ନ ପ୍ରକାର ଆତ୍ମରକ୍ଷା କୌଶଳ, ବ୍ୟାୟାମ, ବାଦ୍ୟଯନ୍ତ୍ର, ବିଭିନ୍ନ ଶସ୍ତ୍ର ଯଥା ଦଣ୍ଡ, ଯଷ୍ଟି, ଯୁଦ୍ଧ ଇତ୍ୟାଦିର ଶିକ୍ଷା ଗ୍ରହଣ କରିଛନ୍ତି। ଆଜି 29/5/2026 ତାରିଖରେ ରାୟଗଡ଼ା ସହରର ଗାନ୍ଧୀ ପାର୍କଠାରୁ ସେବିକା ସମିତିର ସେବିକାଗଣ, ସମସ୍ତ ଶିକ୍ଷାର୍ଥିନୀ, ଅଧିକାରୀଗଣ, ପ୍ରବନ୍ଧିକା ଆଦି ସଞ୍ଚଳନ ଆରମ୍ଭ କରି ହୋଟେଲ ରାଜ ଜଙ୍କସନଠାରେ ସଞ୍ଚଳନ ସମାପ୍ତ କରିଥିଲେ। ଏହି ପଥ ସଞ୍ଚଳନରେ ରାଷ୍ଟ୍ର ସେବିକା ସମିତିର ଅଖିଳ ଭାରତୀୟ ସହ ସମ୍ପର୍କ ପ୍ରମୁଖ ମାନନୀୟ ନୀତା ଦେବୀ, ଓଡ଼ିଶା, ଆଣ୍ଡାମାନ, ସିକିମ୍ ଏବଂ ପଶ୍ଚିମବଙ୍ଗରେ କ୍ଷେତ୍ର ପ୍ରଚାରିକା ଦାୟିତ୍ୱରେ ଥିବା ମାନନୀୟ ଲତିକା ପାଢ଼ୀ, ରାଷ୍ଟ୍ର ସେବିକା ସମିତି ଓଡ଼ିଶା ପ୍ରାନ୍ତ କାର୍ଯ୍ୟବାହିକା ଶ୍ରୀମତୀ ଆରତୀ ବୈଶାଖ ଓ ସହ କାର୍ଯ୍ୟବାହିକା ଶ୍ରୀମତୀ ବୈଜୟନ୍ତୀ ରଣା, ବର୍ଗାଧିକାରୀ ଶ୍ରୀମତୀ ମାହେଶ୍ୱରୀ ନାୟକ, ବର୍ଗପାଳକ ଶ୍ରୀମତୀ ବିଦୁଲତା ହୁଇକା ତତ୍ସହିତ ଅନ୍ୟାନ୍ୟ ପ୍ରାନ୍ତୀୟ ଅଧିକାରୀଗଣ ଯୋଗ ଦେଇଥିଲେ। ରାଷ୍ଟ୍ର ସେବିକା ସମିତିର ପଥ ସଞ୍ଚାଳନ ଏକ ସାର୍ବଜନୀନ ପ୍ରଦର୍ଶନ, ଯାହା ଅନୁଶାସନ, ଏକତା ଓ ଶକ୍ତିକୁ ଘୋଷବାଦ୍ୟର ତାଳେ ତାଳେ ସମିତିର ସେବିକା ତଥା ଶିକ୍ଷାର୍ଥୀମାନେ ଦର୍ଶାଇଥାନ୍ତି। ପଥ ସଞ୍ଚାଳନ ନିମନ୍ତେ ରାଷ୍ଟ୍ର ସେବିକା ସମିତିର ଅଧିକାରୀଙ୍କଠାରୁ ଆରମ୍ଭ କରି ଶିକ୍ଷାର୍ଥିନୀମାନେ ଏକ ଗଣବେଶ ପରିଧାନ କରିଥାନ୍ତି। ଏଥିସହିତ ରାୟଗଡ଼ା ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ଭାଇମାନେ ସଞ୍ଚଳନକୁ ସୁଚାରୁ ରୂପେ ସମ୍ପାଦନ କରିବା ନିମନ୍ତେ ନିଜର ଯୋଗଦାନ ଦେଇଥିଲେ।
ମୁଁ ଶ୍ରୀମତୀ ଆରତୀ ବୈଶାଖ, ପ୍ରାନ୍ତ କାର୍ଯ୍ୟବାହିକା, ରାଷ୍ଟ୍ର ସେବିକା ସମିତି। ଆମର ଗତ 16 ତାରିଖଠୁ ରାଷ୍ଟ୍ର ସେବିକା ସମିତିର ଓଡ଼ିଶା ପ୍ରାନ୍ତ ତଥା ପଶ୍ଚିମବଙ୍ଗକୁ ନେଇକି ପ୍ରବେଶ, ପ୍ରବୋଧ ଆଉ ବିଶେଷ ବର୍ଗ ଚାଲୁଛି। ତାର ପଥ ସଞ୍ଚଳନ କାର୍ଯ୍ୟକ୍ରମ ଆଜି ଥିଲା। ସେଇଟା ଆମର ଜିସିଟି କ'ଣ ଜିସିଟି ହାଇସ୍କୁଲରୁ ନେଇକି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଏ ସଞ୍ଚଳନ ଥିଲା। ତାର ପ୍ରାୟ 20ଟି ଜିଲ୍ଲାରୁ ଆମର ପାଖାପାଖି 80 ଜଣ ଭଉଣୀ, ତା ସହିତ ପଶ୍ଚିମବଙ୍ଗରୁ 5 ଜଣ ଭଉଣୀ ଉପସ୍ଥିତ ଥିଲେ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।